ବାଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏବଂ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗ ବର୍ତ୍ତମାନ ନୂଆ ନୂଆ ସଖୀ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ଆପଣମାନଙ୍କୁ ଦେଖାଉଛି କେଉଁ କେଉଁମାନେ ସଖୀରେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ଆସି ନୂଆ ଅଭିନୟ କରୁଛନ୍ତି, ମୁଁ ଦେଖାଉଛି ମାନଙ୍କୁ। ଭଲରେ ଥାନ୍ତୁ ସମସ୍ତେ, ଆପଣମାନଙ୍କୁ ଅଭିନନ୍ଦନ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତରେ ମୁଁ ଆପଣମାନଙ୍କୁ କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଅନ୍ଧାରୁଆ, ଏ ହେଉଛି ଭୁବନେଶ୍ୱର ଅନ୍ଧାରୁଆ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ କହିବ ଆମର ଯାତ୍ରା ତରଙ୍ଗର ଯାଇକି ନାରଦ ଅଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଜୟ ବାବା ଦର୍ଶକ ବନ୍ଧୁ, ମୋ ତରଫରୁ ଦୁର୍ଜୟ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେପରିକି ଦୁର୍ଜୟ ଭାଇ କହିଲେ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆପଣମାନେ ତ ଜାଣିଥିବେ କି ଦିନେ ମହାସତୀ ସାବିତ୍ରୀ ନିଜର ସ୍ୱାମୀଙ୍କୁ ପ୍ରାଣ ରକ୍ଷା କରିବା ପାଇଁ ଠାକୁରଙ୍କୁ ପୂଜା କରି ଯମ ମୁହଁରୁ ନିଜର ସ୍ୱାମୀଙ୍କ ପ୍ରାଣକୁ ଫେରାଇ ଆଣିଥିଲେ। ତ ଏଇ ସାବିତ୍ରୀ ଅମାବାସ୍ୟା ଅବସରରେ ମୋର ମା ମାଉସୀମାନଙ୍କୁ ଏବଂ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଶା କରୁଛି କି ଆପଣମାନଙ୍କର ଦିନଟି ଶୁଭମୟ ହେବ। ଆଉ ଆଶା କରୁଛି ମା ମାଉସୀମାନେ ଭଲରେ ଭଲରେ ପୂଜା ଆରାଧନା କରିବେ ଆଉ ନିଜର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବେ। ମୁଁ ମଧ୍ୟ ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାମୀ ଏବଂ ସମସ୍ତ ଅଗଣିତ ଭାଇମାନଙ୍କ ପାଇଁ ମୋ ତରଫରୁ ଠାକୁରଙ୍କୁ ଦୀର୍ଘାୟୁ କାମନା କରିବି ନିହାତି। ତ ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏହି ସାବିତ୍ରୀ ଅମାବାସ୍ୟା ଅବସରରେ ଆପଣମାନେ ଭଲ ଠାକୁରଙ୍କର ପୂଜା ଆରାଧନା କରନ୍ତୁ, ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତୁ। ଆଉ ଏତିକି ଠାକୁରଙ୍କୁ ଅନୁରୋଧ କରିବି, ସମସ୍ତ ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ, ଭାଇମାନଙ୍କୁ ଏବଂ ସମସ୍ତଙ୍କୁ, ମୋର ଗୁରୁ ଗୁରୁଜନମାନଙ୍କୁ ସବୁବେଳେ ଠାକୁର ଘଣ୍ଟ ଘୋଡ଼ାଇ ରଖିବେ। ଏତିକି କହିବି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ଯାତ୍ରା ତରଙ୍ଗ କଳାକାର ସମସ୍ତ କଳାକାରମାନଙ୍କୁ ଏବଂ ମୋତେ ନିହାତି ଭାବରେ ସବୁବେଳେ ଏହିପରି ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରଖି ଆସୁଥିବେ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ବାବା।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଅନ୍ଧାରୁଆ ମଞ୍ଚରେ 3 ଦିନ ଧରି ଆମର ଯାତ୍ରା ଚାଲିବ। ଆଜି ପ୍ରଥମ ରଜନୀର ନାଟକ ବାଳିବଧ ନାଟକ ଚାଲିଛି। ଆଉ ଆସନ୍ତାକାଲି କ'ଣ ହେବ ସେ କଥା ତ କମିଟି ଡିସାଇଡ଼୍ କରିବ। ଅଛନ୍ତି ଆମ ଗଣରେ ଆଉ ଜଣେ ଆମର ଭାଇ ଅଛନ୍ତି, ନାଲୁ ଭାଇ ଆଜି ପଡ଼ିଛନ୍ତି ଏବେ। ଆପଣମାନେ ଜାଣିଥିବେ, ନାଲୁ ଭାଇ ଅନେକ ଦିନ ହେଲା ବର୍ତ୍ତମାନ ମେଡ଼ିକାଲରେ କିମ୍ସରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ତାଙ୍କ ଜାଗା ନେବାକୁ ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କର କିଛି ପ୍ରତିଜ୍ଞା ନେବା। କ'ଣ କହିବା ଯାଇ ଅସମବେଳେ ଆସି ସାହାଯ୍ୟ କରୁଛ। ଆମର ଭାଇ ଜଣେ ପଡ଼ିଛନ୍ତି ମେଡ଼ିକାଲରେ, ଯାହା ହଉ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଯାତ୍ରା ତରଙ୍ଗରେ ଆସି ଆପଣମାନେ ସାହାଯ୍ୟ କରୁଛନ୍ତି, ଏଟା ବଡ଼ ଖୁସିର କଥା। କ'ଣ କହିବ ଭାଇ? ଆଉ
ପ୍ରଥମତଃ ଆଜି ପରି ସାବିତ୍ରୀ ଅମାବାସ୍ୟା ଦିନରେ ମୋର ଓଡ଼ିଶାବାସୀଙ୍କୁ, ଅଗଣିତ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ପ୍ରଥମ କଥା ହେଲା, ନାଲୁ ଭାଇଙ୍କ ଦେହ ସୁସ୍ଥ ଲାଗି ମୁଁ ଯାତ୍ରା ତରଙ୍ଗରେ ଯୋଗଦାନ ଦେଇଛି। ତ ତାଙ୍କର କିଛି ସିରିୟସ୍ ଆକ୍ସିଡେଣ୍ଟ ହେବାରୁ ସେ ଏବେ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ତ ମୁଁ ଠାକୁରଙ୍କୁ ଡାକୁଛି, ସେ ଯଥାଶୀଘ୍ର ଭଲ ହେଇ ପୁଣି ତାଙ୍କ ଟିମ୍କୁ ଫେରି ଆସନ୍ତୁ, ପୁଣି ସେ ଯେପରି ଆଗ ପରି ତାଙ୍କର କାର୍ଯ୍ୟ କରୁଥିଲେ ସେପରି କାର୍ଯ୍ୟ କରନ୍ତୁ। ତାପରେ ଆଜି ଅନ୍ଧାରରେ ଚାଲିଛି ପ୍ରୋଗ୍ରାମ, ବହୁତ ଖୁସିର ମାହୋଲ ଅଛି। ପେଣ୍ଟିଂ ରୁମ୍ରେ ସେପଟେ ବି ଷ୍ଟେଜ୍ ବି ଚାଲିଛି, ବହି ଜଷ୍ଟ ଘଣ୍ଟା ହେଲା ଆରମ୍ଭ ହେଇଛି। ଆଉ କ'ଣ କହିବି, ଏତିକି କହିକି ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ।
ଆପଣମାନେ ଦେଖୁଛନ୍ତି ହେଉଛି ଅନ୍ଧାରୁଆ, ଭୁବନେଶ୍ୱର ଅନ୍ଧାରୁଆ ଗ୍ରୀନ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପିଲାମାନେ ପେଣ୍ଟିଂ ସାମାନ ପେଣ୍ଟିଂ ଦେଖିବା ପାଇଁ କିଏ ମାନେ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କର ମାହୋଲ କେମିତି ଅଛି ଆଜି। ଅନ୍ଧାରୁଆର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ବଢ଼ିଆ ମାହୋଲ ଅଛି। ବର୍ତ୍ତମାନ ମୁଁ ନେଇଯାଉଛି ଆପଣମାନଙ୍କୁ କିଛି ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖେଇବି, ମଞ୍ଚର କେମିତି କୋଭଳି।
ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଅନ୍ଧାରିଆର ଦୃଶ୍ୟ। ସମ ହସ୍ପିଟାଲ ପଛପଟେ ବର୍ତ୍ତମାନ ଚାଲିଛି, ପ୍ରୋଗ୍ରାମ ଚାଲିଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକମାନଙ୍କର ମାହୋଲ କେମିତି ଅଛି। ତଥାପି ପାଗ ବହୁତ ଖରାପ ଦେଖି ଦେଖନ୍ତୁ କାଦୁଅ କିଭଳି ଭାବରେ କାଦୁଅ ହୋଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବର୍ଷା ହେଇଛି, ଜୋରସୋର ବର୍ଷା ହେଇଛି, ଆଉ ପାଣି ବି ଅଛି, ଆପଣ ଦେଖିପାରୁଥିବେ। ତଥାପି ଲୋକମାନେ ବସି ଯାତ୍ରା ଦେଖୁଛନ୍ତି, ଆମ ଯାତ୍ରା ଦେଖୁଛନ୍ତି, ଲୋକମାନେ ରାମାୟଣ ଦେଖୁଛନ୍ତି।